ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ବ୍ୟବସ୍ଥା ଏବେ ଅବ୍ୟବସ୍ଥାରେ ପଡ଼ିଥିବା ନଜରକୁ ଆସିଛି। ଲକ୍ଷ୍ମୀ ବସ୍ରେ ମଦ ପିଇ ଡ୍ରାଇଭର ଏବଂ କଣ୍ଡକ୍ଟର ମାତାଲ। ମଦ ପିଇ ଗାଡ଼ି ଚଳାଇବାକୁ ଜନସାଧାରଣ ମନା କରିବାରୁ ଲୋକଙ୍କ ସହ ମାରପିଟ କରିଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ନଜରକୁ ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋରା ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରଖୁନ ଗ୍ରାମରେ। ଜଣେ ମଦୁଆ ଡ୍ରାଇଭର ଏବଂ କଣ୍ଡକ୍ଟର ପାଇଁ ଆଜି ଏହି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ସବୁଦିନ ଭଳି ଗତକାଲି ଲକ୍ଷ୍ମୀ ବସ୍ ନମ୍ବର OD 03 AB 1562 ବେଲପଡ଼ାରୁ ବାଗଦୋର ଗ୍ରାମ ପଞ୍ଚାୟତକୁ ଆସୁଥିବା ସମୟରେ କୁମ୍ଭାରଖୁନ ଗ୍ରାମସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଡ୍ରାଇଭରକୁ ତାଗିଦ କରିବା ପାଇଁ ବସ୍ ନିକଟକୁ ଯାଇଥିଲେ। ବସ୍ ନିକଟରେ ପହଞ୍ଚି ଜାଣିବାକୁ ପାଇଲେ ଯେ ଡ୍ରାଇଭର ଏବଂ କଣ୍ଡକ୍ଟର ମଦ ପିଇ ଗାଡ଼ି ଚଳାଉଛନ୍ତି। ଏହା ଦେଖି ସେମାନଙ୍କୁ ପଚାରିବାରୁ ସେମାନେ ଦୁହେଁ ଲୋକଙ୍କ ସହ ଝଗଡ଼ା କରିଥିବା ଜଣାପଡ଼ିଛି। ପରେ ସେଠାରେ ଚାପା ଉତ୍ତେଜନା ଦେଖା ଦେଇଥିଲା। ଏନେଇ କୌଣସି ଲିଖିତ ଅଭିଯୋଗ ବେଲପଡ଼ା ପୋଲିସ ପାଖରେ ନଥିବା ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ କାଣା?
ଆମ ଦେବାଚନ ପଟେଲ।
ଆପଣ କେନ୍ ରୁଟ୍ରେ ଗାଡ଼ି ଚଲାଉଛନ୍ ଆଉ କେନ୍ ବସ୍?
ବେଲପଡ଼ା ବନମାଲ ଆମ ଠୁଣି ବାହାରୁ ବେଗ ହେସି।
ଗାଡ଼ି ନମ୍ବର କେତେ?
ହୁଁ।
ଗାଡ଼ି ନମ୍ବର?
ଗାଡ଼ି ନମ୍ବର ଏଇଟା ତମେ ପଛେ ଗା ହେଠି ରେଟ୍ କରବ, ଲେକିନ୍ ଇ ମିଡ଼ିଆ ବାଲା ତ ଯେ ସବୁ କହେମି।
ହଁ। ହଁ।
ଆମେ ପ୍ରସେସନ୍ ହଉଥିଲା ତମର ଗାଁର, ଆମେ ସାଇଡ଼୍ ଦେନୁ। ଶୁଣିଲ, ଆମେ ମୋବାଇଲ ଇନେ ଛାଡ଼ିଦେନି, ମୁଇଁ ହିଆଡ଼େ ସାଇଡ଼୍ ଦେଖିଗନି, ଫୋନ୍ ଚୁରେଇ ନେଇଥିଲେ। ଆଉ ଲାଷ୍ଟକେ ଆମକେ ଏତେ ପିଟିଛନ୍। ବୁଝିଲ? ହେଁ, ଫଟୋ ବି ଅଛେ। ଆମର ଗଲତ ନି ନା, ସାଇଡ଼୍ ଦେନୁ, କାହାକେ ଚେପା ବାନ୍ନି କି ଆମର ଗଲତ ନି ନା।
ତମର ଯେଟା ଗୋଟେ ଯେନ୍ କଣ୍ଡକ୍ଟର ଅଛନ୍, ସେ ନିଜେ ତ ମଦ ପିଇକରି ମଦ ପିଇଛେ ବୋଲଛନ୍, କାଣା କରବ ବୋଲଛନ୍, ସେ ଉପରେ କାଣା କହବ?
ଯେ ନି ସେ କଣ୍ଡକ୍ଟର ସେ ମତଲବ ନି ନା, ଆମେ କାର ଭୁଲ ନି ନା। ତମର ଇ ମୋବାଇଲ ଚୁରାବାର ଆରୁ ତମର ଇଥିର କଥା ତମେ ଦେଖ।
ନେ ବେନିୟମ
ଆମେ କାର ଗଲତ ନି କରବା। ଆମେ 7 ମାସ ହେଲା ଆଜ୍ଞା।
ମଦ ପିଇକରି ଗାଡ଼ି ଚଲାବାର ତ ନିୟମ ନେଇ ସେ।
ହେଁ?
ମଦ ପିଇକରି ଗାଡ଼ି ଚଲାବାର ନିୟମ
ତମେ ଆମେ କାର ଗଲତ କରୁଛୁ?
ନାଇଁ, ମଦ ପିଇକରି ଗାଡ଼ି ଚଲାବାର ରୁଲ୍ ଅଛି କି?
ହେଁ?
ମଦ ପିଇକରି ଗାଡ଼ି ଚଲାବାର ରୁଲ୍ ଅଛି?
ଯେ ଆମେ ମୋବାଇଲ କା ଚୁରାବେ?
ମୋବାଇଲ ଚଲାବାର କଥା ଇନକେ ନି ଆସବା।
କାଜେ ପିଟବେ ହେ କଥା କହୁନ୍ ତମେ, ଦୁସରା କଥା ନି ନ।
ଆପଣ କେତେ ସମୟ ଦେଲେ ଅନ୍ୟ ପିଲାକେ?
ଆମେ ତ
ନାଇଁ ଆଜ୍ଞା, ଆପଣ ଅନ୍ୟ ପିଲା ସମୟ ଦେଲେ।
ତମେ ମୋବାଇଲ ଇଆଡ଼େ ଶୁଣ।
ମୋବାଇଲଟା କେନ ଥିଲା?
ମୋବାଇଲ ଇନେ ଥିଲା, ବୁନି ଥିଲେ ପକେଟରୁ ବାହାରିଛେ, ତମର ଗାଁର ପିଲାର ପକେଟରୁ ବାହାରିଛେ।
ଆପଣ ଗାଡ଼ି ଲକ୍ କରିଥିଲେ କି ନି କରିଥିଲେ?
ହେଁ?
ଗାଡ଼ି ଲକ୍ କରିଥିଲେ କି
ଇନୁ କେତେ ଦୂର ଲକ୍ କରବ?
କେନ ଯେ ଇନ ତ ଲକ୍ କରବେ ନା।
ହୁଁ।
ଆରେ ମୋ କଥା ଶୁଣ ପରା, ତମେ ମଦ କାହିଁ ପିଇଛ? ମଦ କାହିଁ ପିଇଛ?
କେନ୍ତା ତ ଅନ୍ୟ ନି କରି।
ମଦ ପିଇଛ ତ?
ସାଇଡ୍ ଦେନୁ ଯେ ଗଲ।
ମଦ ପିଇଛ ତ?
ହେଁ?
ମଦ ପିଇଛ ତ? ହେଁ, ମଦ ପିଇଛ ଆଉ ଗାଡ଼ି ଚଲାଉଛ? କିନ୍ ପରମିଶନ ଦେଲା ତମେ ଗାଡ଼ି ଚଲାବଲେ ମଦ ପିଇକରି? ପରମିଶନ କିଏ ଦେଲା ଏଇ ଗାଡ଼ି ଲକ୍?
ଗଲତ ତ
ଏଟା ଆରେ ଏଟା ଗଭର୍ଣ୍ଣମେଣ୍ଟ ବସ୍, କାର ପ୍ରାଇଭେଟ କମ୍ପାନୀ, କାର ବୋଟ ନାଇଁ, ଆମ ସବକଟା ଏଟା ପବ୍ଲିକ ଟା ଗାଡ଼ି।
ଆମର ଗାଡ଼ି।
ପବ୍ଲିକ ଗାଡ଼ି, ଆମର ଟ୍ୟାକ୍ସ ଦେଲା ପଇସା ଗାଡ଼ି ଚାଲି ଯାଇଛି। ତମେ ଇ ବସ୍ କେ ଏତକି ଦାମ କିଆ ବସ୍ କେ ମଦ ପିଇଛ ତମେ କାଇଁ ଚଲାଉଛ ଗାଡ଼ି କହ ତ ପହଲା ମତେ। ଇ ମଦ ପିଇ କାଇଁ ଗାଡ଼ି ଚଲାଉଛ?
ଯେ ଆମର ଫୋନ ଚୁରେ ନେବେ ଆର୍ ଉଲ୍ଟି ପିଟବେ ଗାଁ।
ତମେ କାଇଁ ଅଟଲେ? ତମେ ଫୋନ ଚଲାଇ ଦୁସରା ପଛର କଥା ଅଛି। କିନ୍ତୁ ଆରେ ତମେ ମଦ ପିଇ ଗାଡ଼ି କାଇଁ ଚଲାବ? ଯଦି ପବ୍ଲିକ ବସ୍ କେ ଆକ୍ସିଡେଣ୍ଟ ମରି
ମାଲ ନେଲେ।
ଅଙ୍ଗନବାଡ଼ି।
ଗାଡ଼ି ଆକ୍ସିଡେଣ୍ଟ ମରି ଯାଇଥିଲା, କେନ୍ ବସ୍ ଥିଲେ କେନ୍ତା କରୁଛ?
ଆଜ୍ଞା, ଆମେ ପ୍ୟାସେଞ୍ଜର।
ଇବାଟ କେ କାଁ ଜାନୁଛି ଗାଡ଼ି ପିଛେ।
ଆଚ୍ଛା, ଗାଡ଼ି ପଡ଼ି ପୁରା ଗାଡ଼ି ରିଜେକ୍ଟ ହେଇଯାଇଥିଲା।
ପିଛେ ପିଛେ।
ଗାଡ଼ି ପଡ଼ି ରିଜେକ୍ଟ ହେଇଯାଇଥିଲା।
ରିଜେକ୍ଟ କେନା ହେବା?
ଗାଡ଼ି ବଲ ଫଲ ଇନ ପଡଲା, ଯଦି ଇନ ବଲ ଖାଇ ପଡିଥିଲା, ଗାଡ଼ି ପଡି ଯାଇଥିଲା। ତମେ ମରି ଯାଇଥିଲ। ମଗା ଶୁଣ।
ସୁଟିଂ କର।
ହଁ, ପୁରା ସୁଟିଂ କରାବ, କାନି କରାବା? ତମେ ମଦ ପିଇବ, ଏନ୍ତା ଉତ୍ପାତ ହେବ ଗାଡ଼ିରେ।
ଦେଲେ ବି ମତଲବ ନି।
ହଁ, ଆଉ ଲୋକେ
କାନେ ପ୍ରୋବ୍ଲେମ ଆମେ ମାନ ନି ଲାଗି ଆମର।
ଆରେ ବାବୁ, ଶୁଣ ମୋ କଥା, ତମର କାଣା ପ୍ରୋବ୍ଲେମ ହେଇଛି?
ତ ପ୍ରୋବ୍ଲେମ ନି ହେବାର ଦେ ଜାନଲେ ଆଜ୍ଞା, ଆମର ଆମେ ଉଲ୍ଟି ପିଟିଛ।
ଆରେ କିଏ ପିଟିଛି କାଣା, ସେଥିର୍ଲାଗି ଆମେ ବ୍ୟବସ୍ଥା କରମୁ। ଆମେ ଗାଁ ବାଲେ ଅଛୁ, ପୁଲିସ ଅଛେ, ପ୍ରଶାସନ ସବୁ ସିଷ୍ଟମ ଅଛି।
ଆମର ଭୁଲ ଦେଖବା, ବାକି ଭୁଲ ନି ଦେଖବା।
ସବକର ଭୁଲ ଦେଖାବା, ସବକର ଭୁଲ କେନ୍ ଆମେ ସବୁ ଇନକ୍ୱାରି କରମୁ, ଆମେ ଜଷ୍ଟ ଆସୁଛୁ।
ମାଲ ନି ଲାଗି ଯେ।
ଯେ ତାହେଲେ ତ ମଦ
ପ୍ରଶାସନ ଗାଡ଼ି ହଉଥିଲା, ସାଇଡ୍ ଦେନି ଯେ ମୋର ଗଲତ ହେଲା।
ମଦ ପିଇ ଗାଡ଼ି ଚଲାବାଟା ଠିକ ଆଜ୍ଞା? ମଦ ପିଇ ଗାଡ଼ି ଚଲାବା ଠିକ ଆଜ୍ଞା?
ମୁଇଁ ସାଇଡ୍ ଦେନି।
ମଦ ପିଇ ଗାଡ଼ି ଚଲାବାଟା ଠିକ ଆଜ୍ଞା? ପହଲା ମତେ କହିଦିଅ ଗୋଟେ ଜିନିଷ ଖାଲି, ହଁ କି ନାଇଁ? ମଦ ପିଇ ଗାଡ଼ି ଚଲାବାଟା ଠିକ କି ଭୁଲ କି ଖରାପ?
ଏଟା ଖରାପ ଯେ ମୋର ମୋବାଇଲ କା ଚୁରାଲେ?
କେନ୍ ତମେ ମୋ ଚାଲଲା ବସରେ ମୋବାଇଲ ଚୁରାଲା? କେନ୍ ଚୁରାଲା?
ଛୁଆ ଗୋଟେ ଚୁରେଇଥିଲେ।
କେନ୍ ଛୁଆ?
ଛୁଆ ଗୋଟେ।
ସେ ଛୁଆ ସେ ପ୍ୟାସେଞ୍ଜର ଆଜ୍ଞା?
ପ୍ୟାସେଞ୍ଜର ସେ।
କେନ୍ତା ଚୁରାଲା ଯେ?
ନି, ସେ ମୋବାଇଲ ଅଛି କି ନି ନା?
ଇନୁ ଆମେ ଦେଖିଛି ତେଣୁ ଗାଡ଼ି ଗଲେ ପାର କର, ମୁଁ ବେକ୍ କରିକି ପଲାମୁ।
ହଁ।
ତାର ସୁଟିଂ ବି କରିଛୁ ଆମେ।
ହଁ ଯେ।
ଜାଣିଲ?
ହଁ।
ଯେ ଫୋନ୍ ଚୁରେ ନେବେ ଆର୍ ଉଲ୍ଟି ପିଟିବେ, ଆମର କାଁ ଗଲତ ଅଛି?
ଫୋନ୍ ତମେ ଦେଲେ କେନ୍ ଦେବା?
ଫୋନ୍ ଦେଲେ।
ଦେଲେ ତ?
ଏଇ କଣ୍ଡକ୍ଟର ଫୋନ୍ ନେଇ ଦେଲା।
ଫୋନ୍ ପାଇଲ ତ ତମେ? ତମର ଫୋନ୍ ପାଇଲ ତ?
ମୋର ଫୋନ୍ ପେଇଛେ।
କଣ୍ଡକ୍ଟର ଫୋନ୍ କେନ୍ ନେଲା?
ନି ନେବାର ଯେ ଦେଖିଲେ ତ ଜାନି ହେ।
ସୁଟିଂ ତମର କ୍ୟାମେରା ବାହାର କର।
ହଁ, କ୍ୟାମେରା ବାହାର କର।
ଶୁନେ ହେବା ଆଜ୍ଞା, ଖାଲି ଦେବେ ତମେ।
ଆରେ ବାହାର କର। ଆରେ
ଏତେ ଦିନ 8 ମାସ ଚଲାନୁ ଆଜ୍ଞା ଗାଡ଼ି, ଆମେ କମ୍ପ୍ଲେନ୍ ନି ନା।
ନାଇଁ, ତମେ କମ୍ପ୍ଲେନ୍ ହେଟା ନି ସେ କଥା।
ଆମେ ସାଇଡ୍ ଦେନୁ ଯେ ଗଲତ କାଁ ଆଜ୍ଞା?
ମତ ବିଲକୁଲ ସାଇଡ୍ ଦେବ ତମେ।
ଆପଣ ବୁଝୁନ୍।
ତମେ ଲକ୍ଷ୍ମୀ ବସ୍, ତମେ ତ ରୋଡେ ଯିବ, ତମେ କାଇଁ ସାଇଡ୍ ଦେବ?
ଇଆଡ଼େ ପ୍ରସେସନ କରି ରହୁଥିଲା।
ବିଲକୁଲ ନାଇଁ ଦେବ। କାଁ ମତଲବ ଅଛି ଦେବ ସାଇଡ୍? ଇଟା ରାସ୍ତା, ସାଇଡ୍ ଦେବାର ରାସ୍ତା ଏଇଟା। ତମେ କହ ତ।
ଏଟା ତ କଟାକେ ଯିବାଟା।
କଟାକେ ଯିବାର ରାସ୍ତା ଏଇଟା।
ଏଟା ଗାଡ଼ି ଯିବାର ରାସ୍ତା ହୋ। ଏଇଟା।
ବେଲପଡ଼ାରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।